ରୁଷ ସହ ଯୁଦ୍ଧ ଶେଷ ହେବା ପରେ ଇସ୍ତଫା ଦେବି, ଏଭଳି କହିଛନ୍ତି ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି। ତାଙ୍କ କହିବା ମୁତାବକ, ରୁଷ ସହିତ ଯୁଦ୍ଧ ଶେଷ ହେବା ପରେ ସେ ପଦ ଛାଡ଼ିବାକୁ ପ୍ରସ୍ତୁତ ହେବେ। ସେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ତାଙ୍କର ପ୍ରାଥମିକତା ହେଉଛି ସଂଘର୍ଷକୁ ସମାପ୍ତ କରିବା, ଆଉ ଏକ କାର୍ଯ୍ୟକାଳ ପାଇଁ ନିର୍ବାଚନ ଲଢ଼ିବା ନୁହେଁ। ଏକ ସାକ୍ଷାତକାରରେ ସେ ଏଭଳି କହିଥିବା ଜଣାପଡ଼ିଛି। ଏ ମନ୍ତବ୍ୟ ଦେଇ ସ୍ପଷ୍ଟ କରିଛନ୍ତି ଯେ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ କ୍ଷମତାରେ ରହିବାକୁ ଚାହୁଁନାହାନ୍ତି। 2022 ମସିହାରେ ରୁଷର ଆକ୍ରମଣ ପରେ ବିଶ୍ୱସ୍ତରୀୟ ପ୍ରସିଦ୍ଧି ହାସଲ କରିଥିବା ଜେଲେନ୍ସ୍କିଙ୍କୁ ମସ୍କୋର ଜଣେ ସଚ୍ଚୋଟ ନେତା ଭାବରେ ଗ୍ରହଣ କରିନାହିଁ। ଏହି ବର୍ଷ ଆରମ୍ଭରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ କହିଛନ୍ତି ଯେ କ୍ରେମଲିନ୍ କୌଣସି ସମ୍ଭାବ୍ୟ ଶାନ୍ତି ଚୁକ୍ତିନାମା ଉପରେ ଜେଲେନ୍ସ୍କିଙ୍କ ସ୍ୱାକ୍ଷରକୁ ଗ୍ରହଣ କରିବ ନାହିଁ। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଯେତେବେଳେ ଆମେ ଏପରି ଏକ ପର୍ଯ୍ୟାୟରେ ପହଞ୍ଚିଥାଉ ଯେଉଁଠି ଆମକୁ ଜରୁରୀ ଦସ୍ତାବିଜରେ ସ୍ୱାକ୍ଷରର ଆବଶ୍ୟକତା ପଡ଼େ, ସେତେବେଳେ ସ୍ୱାକ୍ଷର କରୁଥିବା ବ୍ୟକ୍ତି ଆଇନସମ୍ମତ ହୋଇଥିବା ଦରକାର ଏବଂ ବର୍ତ୍ତମାନ ଜେଲେନ୍ସ୍କି ଆଇନସମ୍ମତ ନେତା ନୁହନ୍ତି। ଅନ୍ୟପକ୍ଷରେ କିଛିଦିନ ତଳେ ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧିତ କରି ଜେଲେନ୍ସ୍କି ଯୁଦ୍ଧବିରତି ସମ୍ଭାବନାକୁ ଖାରଜ କରି କହିଥିଲେ ଯେ ମସ୍କୋର ଶାନ୍ତିରେ କୌଣସି ଆଗ୍ରହ ନାହିଁ। ହଜାର ହଜାର ୟୁକ୍ରେନୀୟ ପିଲାଙ୍କୁ ଅପହରଣ, ଭିତ୍ତିଭୂମିକୁ ଟାର୍ଗେଟ ଏବଂ ୟୁରୋପକୁ ଅସ୍ଥିର କରିବାକୁ ଚେଷ୍ଟା କରୁଛି ରୁଷ। ୟୁକ୍ରେନୀୟମାନେ ଶାନ୍ତିପ୍ରିୟ ଲୋକ, ରକ୍ତପାତ ସମୟରେ ମଧ୍ୟ ସେମାନେ ଶାନ୍ତି ବଜାୟ ରଖିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।